ମଧ୍ୟପ୍ରାଚ୍ୟର ଯୁଦ୍ଧର ପ୍ରଭାବ, ତୈଳ ଦର ଉର୍ଦ୍ଧ୍ୱଗାମୀ, ଭାରତରେ ପେଟ୍ରୋଲ-ଡିଜେଲ ଦର ବୃଦ୍ଧିର ଆଶଙ୍କା। ମଧ୍ୟପ୍ରାଚ୍ୟରେ ଲାଗିଥିବା ଯୁଦ୍ଧ ଏବେ ବିଶ୍ୱ ଅର୍ଥନୀତିକୁ ଦୋଳାୟମାନ କରିଦେଇଛି। ଇରାନ ଏବଂ ଆମେରିକା ମଧ୍ୟରେ ବଢୁଥିବା ଉତ୍ତେଜନାର ସିଧା ପ୍ରଭାବ ଆନ୍ତର୍ଜାତୀୟ ବଜାରରେ ଦେଖିବାକୁ ମିଳୁଛି। ଅଶୋଧିତ ତୈଳର ଦର ବ୍ୟାରେଲ ପିଛା $100 ଅତିକ୍ରମ କରିଥିବାରୁ ଭାରତୀୟ ବଜାରରେ ମଧ୍ୟ ତାହାର ପ୍ରଭାବ ପଡ଼ିବା ଆରମ୍ଭ ହୋଇଛି। ଏହାଫଳରେ ଆସନ୍ତା ଦିନଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ଦର 5ରୁ 10 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ବେସରକାରୀ ତୈଳ କମ୍ପାନୀମାନେ ଦର ବଢ଼ାଇବାରେ ଆଗକୁ ଆସିଛନ୍ତି। ନାୟାର ଏନର୍ଜି ପେଟ୍ରୋଲ ଦରକୁ ଲିଟର ପିଛା 5 ଟଙ୍କା 30 ପଇସା ବଢ଼ାଇଥିବା ବେଳେ ଡିଜେଲ ଦର 3 ଟଙ୍କା ବଢ଼ାଇଛି। ଅନ୍ୟପଟେ ସରକାରୀ କମ୍ପାନୀମାନେ ସାଧାରଣ ପେଟ୍ରୋଲ ଦରକୁ ସ୍ଥିର ରଖିଥିଲେ ମଧ୍ୟ ପ୍ରିମିୟମ ପେଟ୍ରୋଲ ଓ ଇଣ୍ଡଷ୍ଟ୍ରିଆଲ ଡିଜେଲର ଦର ବୃଦ୍ଧି ଘଟିଛି। ଇଣ୍ଡଷ୍ଟ୍ରିଆଲ ଡିଜେଲର ଲିଟର ପିଛା ପ୍ରାୟ 22 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ଦେଖାଦେଇଛି। ତୈଳ ଦର ବୃଦ୍ଧି ନେଇ ଗ୍ରାହକମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ବିଭିନ୍ନ ସହରର ପେଟ୍ରୋଲ ପମ୍ପଗୁଡ଼ିକରେ ଲୋକମାନଙ୍କର ଭିଡ଼ ବଢ଼ିବାରେ ଲାଗିଛି। ଆସାମ ଓ ତେଲେଙ୍ଗାନା ଭଳି ରାଜ୍ୟରେ ଏହି ସ୍ଥିତି ଅଧିକ ଗମ୍ଭୀର ରହିଛି। ତେବେ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ଦେଶରେ ପେଟ୍ରୋଲ କିମ୍ବା ଡିଜେଲର କୌଣସି ଅଭାବ ନାହିଁ ଏବଂ ଗୁଜବର ବିଶ୍ୱାସ ନ କରିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ଅର୍ଥନୀତିଜ୍ଞମାନଙ୍କ ମତ ଅନୁସାରେ, ମଧ୍ୟପ୍ରାଚ୍ୟରେ ଯୋଗାଣ ଶୃଙ୍ଖଳା ବିଘ୍ନ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ତୈଳ ପରିବହନ ବାଧା ସୃଷ୍ଟି ହେବାରୁ ଆଗାମୀ ଦିନରେ ଦର ଆହୁରି ବଢ଼ିପାରେ। ମୁମ୍ବାଇ, କୋଲକାତା ଓ ଭୁବନେଶ୍ୱର ଭଳି ସହରଗୁଡ଼ିକରେ ପେଟ୍ରୋଲ ଦର ପୂର୍ବରୁ ହିଁ 100 ଟଙ୍କା ଉପରେ ଥିବାରୁ ଏହି ବୃଦ୍ଧି ସାଧାରଣ ଲୋକଙ୍କ ଉପରେ ଅଧିକ ଆର୍ଥିକ ଚାପ ସୃଷ୍ଟି କରିବ ବୋଲି ମନେ କରାଯାଉଛି।